ଆଚ୍ଛା, ତମେ ଆଦିଙ୍କୁ ତାଙ୍କ ମୋବାଇଲ ଦେବାକୁ ଯାଇଥିଲ ନା?
ଭାଇ ମିଟିଂରେ ଥିଲା, ସେ କହିଲା ତା ଫୋନ୍ ସକାଳେ ନବ।
ସକାଳେ ନେବେ ମାନେ?
ବାସ୍ ଶାଲିନୀ, ସବୁ କଥାରେ ତମେ କୋଶ୍ଚିନ୍ କରିବା ବନ୍ଦ କର।
ତ ଆଉ କ'ଣ କରିବି? ତମକୁ ଥରେ ବିଶ୍ୱାସ କରି ଛାଡ଼ିଦେଲି, ହେଲେ ତମେ କ'ଣ କଲ? ମୋର ସବୁ ଟଙ୍କାକୁ ଜୁଆ ଖେଳି ଉଡ଼େଇଦେଲ। ଆଉ ତମର ଏଇ ଗୋଟିଏ ଭୁଲ ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା। ଆଉ ସେଇଥିପାଇଁ ତମର ସେକେଣ୍ଡ ମ୍ୟାରେଜ କରିବାକୁ ପଡ଼ିଲା। କିଛି ବୁଝିପାରୁଛ ନା ନାହିଁ?
ଇଏ ମୋତେ ବାରମ୍ବାର କାହିଁକି ମୁକ୍ତି କଥା ମନେ ପକାଉଛି, ମୁଁ ନିଜେ ବି କିଛି ବୁଝିପାରୁନି। ଆଉ ସେ ବି ମୋ ପିଛା ବି ଛାଡ଼ୁନି।
ବସ୍, ଏବେ ଆଉ ନୁହଁ। ଶୁଣ, ମୁଁ ନା ଏସବୁ ଟଲରେଟ୍ କରିପାରିବିନି, ନା ତମକୁ ଆଉ ଭୁଲ କରିବାକୁ ଦେବି। ପ୍ରତି ପାଦେ ପାଦେ ମତେ ତମକୁ ଜଗିବାକୁ ହବ। ଆଉ ଏଥର ସବୁ ଜିନିଷର ଡିଲ୍ ହବ। ଆଉ ହଁ, ତମ ପ୍ରମିସ୍ ହିସାବରେ ତମକୁ ମୋର ସବୁ କଥା ମାନିବାକୁ ପଡ଼ିବ।
ମୋ କାମ ସରିଗଲା। ଏବେ ତ କେବଳ ରାତି 2ଟା ହେଇଛି। ଆଉ ଏ ଡୋର୍ ଖୋଲିବାକୁ ଆହୁରି 6 ଘଣ୍ଟା ବାକି ଅଛି। ଆଉ ମୋତେ ବହୁତ ଥଣ୍ଡା ବି ଲାଗୁଛି। ମାନେ HMMM। ପୁଣି ହୁଁ, ଆପଣ ଜାଣିଛନ୍ତି ଯୋଉ HMMM ବାଲା ୱାର୍ଡ ନା, ଏଇଟା ହେଉଛି ଗୋଟେ ଏମିତି ଅନ୍ଧକୁଆ ଯୋଉଠି ପଡ଼ିକି କେତେ ଅନଲାଇନ୍ କନଭରସେସନ୍ ଅଣନିଶ୍ୱାସୀ ହେଇଯାଇଛନ୍ତି। କେମିତି ଲାଗୁଛି ମୁଁ? ଭୋକ ଲାଗିଲାଣି। ମୋଟି ଲାଗୁଛି। ତୋତେ କିଛି କହିବାର ଅଛି? ଏ ହୁଁ ନା ପ୍ରେମର, ବନ୍ଧୁତାର, ବାର୍ତ୍ତାଳାପର ସବୁର ଦୁଶ୍ମନ।
What? କ'ଣ କହିଲ ତମେ? ବାର୍ତ୍ତାଳାପ?
ବାର୍ତ୍ତାଳାପ ଜାଣିନାହାନ୍ତି? ଦୁଇ ଜଣ ପଢ଼ା ଲେଖା ଆଉ ଇଣ୍ଟେଲିଜେଣ୍ଟ ଲୋକଙ୍କ ଭିତରେ ଯେଉଁ କନଭରସେସନ୍ କ୍ରିଏଟ୍ ହୁଏ ତାକୁ ବାର୍ତ୍ତାଳାପ କୁହନ୍ତି।
ଆଉ ତମ ପରିକା ବକବକ ହେଉଥିବା ଲୋକଙ୍କୁ କ'ଣ କୁହନ୍ତି?
ବକବାସ।
ରାଇଟ୍, ବହୁତ ବକବାସ କରିସାରିଛ, ଏବେ ଟିକେ ଚୁପ୍ ରହିବ କି? ଏକରେ ତ ତମକୁ ଥଣ୍ଡା ଲାଗୁଛି, ତା ଉପରେ ତମେ ୱେଷ୍ଟ କୋଟ୍ ବି ପିନ୍ଧୁନ, ଆଉ ଏ କମ୍ପ୍ଲେନ୍ କରିବା ବି ବନ୍ଦ କରୁନ।
ଆପଣ ଏମିତି ବକର ବକର ହେଲେ ରାଗରେ ନା ମୋ ମୁଣ୍ଡ ବିନ୍ଧା ହେଉଛି।
ଆଉ ସବୁ ଝିଅମାନେ ନା ଗୋଟେ ଟାଇପ୍ର, ତମମାନଙ୍କୁ କିଛି ବି ଜଣା ନଥାଏ, କେତେବେଳେ କ'ଣ କହିବ କେତେବେଳେ ନାହିଁ।
ସାର୍, ଆପଣ ନା ବିଲକୁଲ ମୋ ଜେଜେବାପାଙ୍କ ଭଳିଆ। ସିଏ ଯେତେବେଳେ ରାଗୁଥିଲେ ନା ଠିକ୍ ଆପଣଙ୍କ ଭଳି ଏମିତି ହିଁ ହେଉଥିଲେ।
ଆଜି ଏତେ ଦିନ ପରେ ପ୍ରଥମ ଥର ପାଇଁ ତମେ ତମ ଘର ଲୋକଙ୍କ ବିଷୟରେ କହିଛ। ସେମାନଙ୍କ କଥା ବହୁତ ମନେ ପଡ଼ୁଛି ନା?
ସେସବୁ ହଜି ଯାଇଥିବା ଅତୀତ, ସେମାନଙ୍କ ସ୍ମୃତିକୁ ମୁଁ ସେମାନଙ୍କ ପାଖରେ ଛାଡ଼ି ଦେଇ ଆସିଛି। ମୁକ୍ତି ସିଂହ ଦେଓ, ଯିଏ ତୁଳସୀପୁରର ଜମିଦାର ଘରେ ରହୁଥିଲା, ସିଏ ଏବେ ଆଉ ଏ ଦୁନିଆରେ ନାହିଁ। ମୁଁ ମୋ ଘର ପରିବାର ସବୁ କିଛିକୁ ଛାଡ଼ି ଦେଇ ଆସିଛି, ଆଉ ଆପଣଙ୍କ ସାମ୍ନାରେ କେବଳ ମୁକ୍ତି ଅଛି। ମୁକ୍ତି।
ହେଲେ ମୁକ୍ତି, ତମ ଜୀବନରେ କିଏ ଜଣେ ପୁଅ ଥିଲେ ନା? ତାହେଲେ ତମେ ଏଇଠି ଏମିତି ଏକା କ'ଣ ପାଇଁ ଅଛ? ଆଉ ତମ ଘର ଲୋକ, I mean ତମ ଦାଦା, ତମକୁ ମାରିବା ପାଇଁ କ'ଣ ପାଇଁ ଚାହୁଁଥିଲେ?
କାହିଁକି ନା ମୁଁ ମୋ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଥିଲି, ମୋ ସ୍ୱପ୍ନ ପୂରା କରିବାକୁ ଚାହୁଁଥିଲି, ଆଉ ମୋ ଖୁସିକୁ ମୁଁ ନିଜେ ବାଛିଥିଲି। ମୁଁ ସେଇଆ କରିବାକୁ ଚାହୁଁଥିଲି ଯାହା ଠିକ୍ ଥିଲା। ଆଉ ଏସବୁ ଭିତରେ ମୋ ଦ୍ୱାରା କେବଳ ଗୋଟେ ଭୁଲଟେ ହେଇଗଲା। ମୋ
ମୁକ୍ତି ପ୍ଲିଜ୍ କାନ୍ଦନି, କାହିଁକି ନା ଆଜି ମୋ ପାଖରେ ରୁମାଲ ନାହିଁ। ପ୍ଲିଜ୍ ମୁକ୍ତି, ଯେଉଁ କଥା ଭାବିକି ତମକୁ ଏତେ କଷ୍ଟ ଲାଗୁଛି, ଯେଉଁ କଥା ଭାବିକି ତମକୁ କାନ୍ଦ ଆସୁଛି, ସେ ସବୁ କିଛି ଭୁଲିଯାଅ ଆଉ ସବୁବେଳେ ଜୀବନରେ ଆଗକୁ ବଢ଼ିବା ଶିଖ। ପଛ କଥା ଭାବିକି କିଛି ବି ଲାଭ ନାହିଁ। ଆଣ୍ଡ ମୁଁ ଯେତିକି ତମକୁ ଦେଖିଛି, ଯେତିକି ଅବଜର୍ଭ କରିଛି, ତମେ ତମ ଲାଇଫକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଛ, ସିରିୟସଲି। ଆଉ ମୋର ପୁରା ବିଶ୍ୱାସ ଅଛି, ଯଦି ତମ ଘର ଲୋକମାନେ ତମକୁ ଏଇ ସିଚୁଏସନରେ ଦେଖନ୍ତି, ତାହେଲେ ସତରେ ବହୁତ ଗର୍ବିତ ହେବେ।
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯାହା ମୋ ଜୀବନର ବଡ଼ ସତ। ଆଉ ହଁ, ଆପଣ ଠିକ୍ କହୁଥିଲେ, ମୋ ଜୀବନରେ କେହି ଜଣେ ଥିଲେ। ଏତେ ଅନ୍ଧାର। ଦେବୀ ମାଙ୍କୁ ଧନ୍ୟବାଦ, ଏମିତି ସମୟରେ ବାବା କହୁଥିଲେ ନିଜକୁ ସବୁବେଳେ ପ୍ରସ୍ତୁତ ରଖିବ ସବୁ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ। ଆଉ ଏ ଅନ୍ଧାରକୁ କ'ଣ ଯାଏ? କ୍ୟାଣ୍ଡେଲ। ଆଉ ମୋ ବ୍ୟାଗରେ
ମାନେ ତମ ବ୍ୟାଗରେ କ୍ୟାଣ୍ଡେଲ୍ ଅଛି? ଆଉ କ'ଣ ସବୁ ରଖିଛ ତମ ବ୍ୟାଗରେ?
କ୍ୟାଣ୍ଡେଲ, ମାଚିସ୍, ଲାଲ ଲଙ୍କାଗୁଣ୍ଡ, ପେପର ସ୍ପ୍ରେ, ଏଇସବୁ ଜିନିଷ ମୋ ବ୍ୟାଗରେ ଅଛି।
କେତେ ବଢ଼ିଆ ସିରିଏଲ ଚାଲିଥିଲା। ହିରୋ ଆଉ ହିରୋଇନ ବହୁତ ପାଖକୁ ପାଖକୁ ଆସି ଯାଇଥିଲେ, ପୁରା କ୍ଲୋଜ୍। ହାଏ ହାଏ, ଠିକ୍ ଟାଇମ୍ରେ କରେଣ୍ଟଟା ଚାଲିଗଲା। ଏବେ ତୁ ହିଁ ଶେଷ ସାହାରା। ଗୋଟେ ବଢ଼ିଆ ଗୀତଟେ ହେଇଗଲେ ମଜା ଆସିଯିବ।
ଇଏ ଆମେ ଏବେ ଏତେ ଡାକୁଥିଲୁ ଶୁଣୁନଥିଲା, ହେଲେ ଏବେ ଗୀତ ଶୁଣୁଛି।
ସେଟା ବି ଏ ବେକାର ସମୟରେ ବେକାର ଗୀତ।
ଓ, ତାହେଲେ ଆପଣ କହୁଛନ୍ତି ଏ ସମୟରେ ଏ ଗୀତ ବାଜିବା ଉଚିତ ନୁହଁ, ତାହେଲେ କ'ଣ ବାଜିବ?
ମୁକ୍ତି, ତମେ
ନା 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 ନା, କୁହନ୍ତୁ ଆପଣଙ୍କୁ କୋଉ ଗୀତ ଦରକାର, ତାଙ୍କୁ କହିଲେ ସେ ବଜେଇଦେବ। କାହିଁକି ନା ତା ପାଖରେ ଖାଲି ସମୟ ହିଁ ସମୟ ଅଛି। ଓ ରାମ ଦାମ ସାମ ଭାଇ କିଏ କୋଉଠି ଅଛ, ଏ ଗୀତଟା ଚେଞ୍ଜ କରିଦିଅ, କାହିଁକି ନା ଏଇ ଗୀତ ତମ ସାର୍ଙ୍କୁ ପସନ୍ଦ ନୁହଁ।
ଏ ପାଗରେ ଏ ଗୀତ ନା ନା ନା, ଟିକେ ମଜା ଆସିବା ଦରକାର।
रूप तेरा मस्ताना प्यार मेरा दीवाना, रूप तेरा मस्ताना प्यार मेरा दीवाना, भूल कोई हमसे ना हो जाए। रूप तेरा मस्ताना प्यार मेरा
ଏକରେ ତ ଏଠୁ ବାହାରିବା ମୁସ୍କିଲ ହେଇଗଲାଣି, ସେଥିରେ ପୁଣି ସେ ଗଡ଼ର ବକବାସ କାମ।
जाए।
ଖାଲି ମୁଁ ଗୋଟେ ଥର ଏଠୁ ବାହାରିଯାଏ, ତାକୁ ମୁଁ ଆଳୁ ଦମ ସହିତ ମିଶେଇକି କଞ୍ଚା ଲଙ୍କା ଚଟଣି ବନେଇକି ଖାଇବି।
रात नशीली मस्त समा है, आज नशे में सारा जहां है। रात नशीली मस्त समा है, आज नशे में सारा जहां है। हाय शराबी मौसम बहकाए, रूप तेरा मस्ताना प्यार मेरा दीवाना, भूल कोई हमसे ना हो जाए। आंखों से आंखें मिलती हैं ऐसे, बेचैन होके तूफान में जैसे। आंखों से आंखें मिलती हैं ऐसे, बेचैन होके तूफान में जैसे। मौज कोई साहिल से टकराए, रूप तेरा मस्ताना प्यार मेरा दीवाना, भूल कोई हमसे ना हो जाए।
को जमाना दूर ही रहना, पास न आना, रोक रहा है हमको जमाना, दूर ही रहना, पास न आना। कैसे मगर कोई दिल को समझाए, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए।
ସାର୍, ଆପଣ, ସାର୍, ମୁଁ କ'ଣ କହୁଥିଲି କି,
ନାଇଁ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ଭାବୁଛି ବେଟର୍ ହେବ ଯଦି ଆମେ ଏବେ ଟିକେ ରେଷ୍ଟ ନେବା। ମୁଁ ଚେୟାରରେ ଶୋଇପଡ଼ିବି, ତମେ ସୋଫାରେ ଶୋଇଯାଅ।
କିନ୍ତୁ ମୋତେ ତ ରୁମ୍ରେ ନିଦ ବି ହେବନି। ହେଲେ ମୁଁ ଶୋଇବାକୁ ଚାହୁଁନି, ପୁଣି ଏମିତି ରୁମ୍ରେ ମୁଁ ସକାଳ ପର୍ଯ୍ୟନ୍ତ ନ ଶୋଇକି ରହିପାରିବି।
ଠିକ୍ ଅଛି, ତମ ଇଚ୍ଛା, କିନ୍ତୁ ମୋତେ ବହୁତ ନିଦ ଲାଗୁଛି, ମୁଁ ଶୋଉଛି। Good night.
ମୁଁ ଶୋଇବିନି। ଦେବୀ ମାଙ୍କ ପୂଜା ସମୟରେ ମୁଁ ପୁଣି ରାତି ସାରା ଅନିଦ୍ରା ରହୁଥିଲି ନା ନାହିଁ? ମୁଁ ଆଜି ଶୋଇବିନି।
ମୁଁ ଏ କ'ଣ କଲି? ମୁଁ ମୁକ୍ତିଙ୍କ ବିଷୟରେ ଏମିତି କ'ଣ ପାଇଁ ଭାବୁଛି? ସତରେ ଏ ଝିଅ ମୋତେ ଧୀରେ ଧୀରେ ପାଗଳ କରିଦେବ। ଏ ଝିଅ ବି ନା କେତେବେଳେ କ'ଣ କହୁଛି କିଛି ବି ଠିକ୍ ନାହିଁ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଥରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଭାଇ, ସେ ମୁକ୍ତିର ଠିକଣା ମିଳିଯାଇଛି, ସେ ଭୁବନେଶ୍ୱରରେ ଅଛି।
ହେଲେ ଜଗୁ ଭାଇ, ଆମେ ତା ସମ୍ପୂର୍ଣ୍ଣ ଠିକଣା ପାଇନୁ, ଆମେ ତାକୁ ଖୋଜିକି ପାଇବା କେମିତିଆ?
ଆରେ ତା ବିଷୟରେ ଆମେ ଏତେ କଥା ଜାଣି ସାରିଲେଣି, ମାନେ ସେ ଏବେ କୋଉଠି ଅଛି, କାହା ଘରେ ଅଛି, ସେ କଥା ଜାଣିବା ପାଇଁ କେତେ ସମୟ ଲାଗିବ? ଭାଇ, ତମେ ଖାଲି ଥରେ କହିକି ଦେଖ, ଆଜି ରାତି ଭିତରେ ସେ ପୁରା ଶେଷ ହେଇଯିବ।
ନା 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 ନା, ତତେ କ'ଣ ଲାଗିଛି? ଆରେ ମୁଁ ଏତେ ଦିନ ହବ ଅପେକ୍ଷା କରିଛି କ'ଣ ତାକୁ ଗୋଟେ ସହଜ ମୃତ୍ୟୁ ଦେବା ପାଇଁ? ନା ନା, ତାକୁ ମୁଁ ମାରିବି, ନିଜ ହାତରେ ମାରିବି, ତଡ଼ପେଇ ତଡ଼ପେଇକି ମାରିବି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ଡରେଇବି ଆଉ ତା ବଞ୍ଚିବା ମୁସ୍କିଲ କରିଦେବି। ପୁରା ଗାଁ ଲୋକଙ୍କ ଆଗରେ ସେ ମତେ ଅପମାନ ଦେଇଛି। ଆରେ ତା ଯୋଗୁ ମୁଁ ଜେଲ ଯାଇଛି, ଆଉ ଏବେ ତାର କଷ୍ଟ ପାଇବା ବେଳ। ଖବରଦାର କହିଦଉଛି, କେହି ବି ତା ଦେହରେ ହାତ ଲଗେଇବନି। ତାକୁ ମୁଁ ମାରିବି, ମୁଁ ଏଇ ହାତରେ ମୁଁ ତାକୁ ଦଣ୍ଡ ଦେବି, ଏଇ ହାତରେ।